ନମସ୍କାର, ଗଣଦୃଷ୍ଟି ଚ୍ୟାନେଲ କେ ସ୍ୱାଗତ କରୁଛେ ମୁଇଁ ନିହାରିକା ପ୍ରଧାନ। ଆଜି ଦେଖୁଛନ୍ ଆମେ ଝାଡ଼େଶ୍ୱର ମନ୍ଦିରରେ ଅଛୁ। ଆଜି ଶିବଙ୍କର ମହାଶିବରାତ୍ରି, ଆଉ ଆଜି ଆମେ ଇ ମନ୍ଦିର ବାବଦରେ କିଛି ଦର୍ଶକ ମାନକେ କିଛି ପ୍ରଶ୍ନ ପଚାରମା।
ନମସ୍କାର, ମୁଇଁ ବରଗଡ଼ରୁ ଆସିଛେ ଆର୍ ଆମର୍ ଘରଟା ଅମ୍ବାପାଲି। ମୋର୍ ନାଁ ହଉଛେ ଗୀତା ମଟୱାନୀ। ଆର୍ ଏ ଯେନ୍ ଝାଡ଼େଶ୍ୱର ମନ୍ଦିର ଆମେ ମାନେ ଦେଖୁଛୁଁ, ଆମେ ଜନ୍ମୁ ଏଇ ମନ୍ଦିରକେ ଆସିଛୁଁ। ଆଉ ଆଗ ଶ୍ରାବଣ ମାସେ ପ୍ରତ୍ୟେକ ସୋମବାର, ସବୁ ସୋମବାର ଦିନ ଚାଲି ଚାଲି ଘରୁ ଆସୁଥିଲୁ, ପ୍ରାୟ 30-40 ଜଣ ପୁରା ଗ୍ରୁପ କରିକି। ଆସିଲା ବେଲେ ବାଟେ ଲଠି ବୁରୋ ତୁଳି ତୁଳି କରି ଖାଉଥିଲୁ, ଆସିକରି ବନ୍ଧେ ଗାଧୁ।
ଆଚ୍ଛା, ମନ୍ଦିରଟା କେତେ ବର୍ଷ ପୁରୁଣା?
ମନ୍ଦିର ତ ଦେଖୁନ୍, ମତେ ତ ଇହାଦେ 50 ବର୍ଷ ହେଇଗଲାନ, ତାର ଆଗରୁ ଅଛି। ମୋର ମା ବାପା ବି କହେସନ୍, ତାକର ବି ସେମାନେ ବି ସାନ ଦିନୁ ଦେଖତେ ଆସିଛନ୍। ବୋଲେ ବହୁତ ବରଷ ପୁରୁଣା ମନ୍ଦିର ଆଏ। ଆର୍ ଇହାଦେ ମନ୍ଦିରଟା ବହୁତ ଭଲ ଅବସ୍ଥାକେ ଆସିଗଲାନ। ନହେଲେ ଆମେ ବି ଯେତେବେଳେ ଆସୁଥିଲୁ ଟିକେ ଜର୍ଜର ଅବସ୍ଥାରେ ଥିଲା। ବୋଲେ ସେନୁ ଜଣା ପଡୁଛେ ଯେ ମନ୍ଦିରଟା ବହୁତ ଜୁହ୍ନା ହେଇଥିବା। ଆଉ ସେତ୍କି ବେଲେ ବନ୍ଦ ଯେନ୍ ଥିଲା, ବନ୍ଦ ନୁ ଇଆଡ଼େ ଗୋଟେ ଘାଟ ଥିଲା ଯେନୁ ଆମେ ଗାଧୁଥିଲୁ। ଏନୁ ସେ ପତର ମାନେ ହେଇଥିଲା, ସିଙ୍ଗଡ଼ା ପତର ମାନେ, ଫୁଲ ମାନେ, କମଲ ଫୁଲ ମାନେ ହଉଥିଲା, ସେ ଫୁଲ ତୁଲୁଥିଲୁ। ଆଉ ବନ୍ଦର ଚାରିଆଡ଼େ ଥିଲା ଚମ୍ପା ଫୁଲ, ଆଉ ଗୋଟେ ବେଲ ଗଛ, ଗୋଟେ ଜାମ ଗଛ, ଯେନୁ ଆମେ ଜାମ ବି ତୁଲୁଥିଲୁ। ସେନୁ ତୁଲଲା ବେଲେ ହିଟି ପଡୁଥିଲୁ ନା, ବହୁତ ମଜା କରୁଥିଲୁ। ଇହାଦେ ସେ ସବୁ ନାଇଁନ, କିନ୍ତୁ ଫେର ବି ବହୁତ ସୁନ୍ଦର, ମାନେ ଇହାଦେ ଯୁଗକେ ଦେଖଲା ବେଲେ ବହୁତ ସୁନ୍ଦର ଅବସ୍ଥାକେ କରିଦେଲେ ନା ଇଟାକେ। ଆଉ ଇଟାର ଚାରିଆଡ଼େ ଯେନ୍ ଇହାଦେ ଶୋ ଗଛ ମାନେ ଲଗେଇଛନ୍, ବନ୍ଦର ଚାରିଆଡ଼େ ଯେନ୍ ଡେକୋରେସନ କରିଛନ୍, ମନ୍ଦିରର ମଝିରେ ଗୋଟେ ମୂର୍ତ୍ତିଟେ ହେଇଛେ। ଆମେ କେଭେ ନା ଭାବିଥାଇ କି ଯେନ୍ ମନ୍ଦିରଟା ଏନ୍ତା ଅବସ୍ଥାରେ ଥିଲା, ଆଜି ଏତେ ସୁନ୍ଦର ଦିଶବା। ଇହାଦେ ଦେଖିଲା ଗୋଟେ ଲାଗୁଛେ କି ହଁ ଭାଇ, ଗୋଟେ ବହୁତ ଦୂରର ମନ୍ଦିରଟେ। ଆଉ ସେ ପୁରୁଣା ଝାଡ଼େଶ୍ୱରକେ ସୋର ନାଇଁ ହେବାର। ଆଉ ଧୀରେ ଧୀରେ ତ ଏନ୍ତା ଲାଗୁଛେ ଯେନ୍ତା ଇହାଦେ ସିଆଡ଼େ ମୁଇଁ ଦେଖିଲି ଫୁଲ ବଗିଚା ଗୋଟେ ଛୋଟଟେ ଲଗା ହେଇଛେ, ଧୀରେ ଧୀରେ ହେ ବଗିଚା ବି ବଢିଯିବା। ବୋଲେ ସେ ସବୁ ବି ଦେଖିକରି ବହୁତ ଖୁସି ଲାଗୁଛେ। ଆଉ ସବୁଥିରୁ ବଡ଼ କଥା ହେଲା, ଆଗ ଯେନ୍ତା ଭିଡ଼ ହଉଥିଲେ, ଏତେ ଭିଡ଼ ନାଇଁ ହଉଥାଇ, କିନ୍ତୁ କମ ଭିଡ଼ ଥିଲେ, ଭଲେଣ୍ଟିୟର ଭାଇମାନେ ନାଇଁ ଥାଇ। ଇହାଦେ ଆମର ଇନୁ ପାଖ ପାଖ ରେଙ୍ଗାଲପାଲି ଆଉ ସରସରା ଗାଁର ପିଲାମାନେ ଯେନ୍ ଭଲେଣ୍ଟିୟର ହେଇକରି ଟିକେ ସବୁଆଡ଼େ ଗାଇଡ୍ କରୁଛନ୍, ତାଙ୍କର ସେଟା ବି ଦେଖିକରି ଭଲ ଲାଗୁଛେ। ଆର୍ ମୁଇଁ ଚାହୁଁଛେ ସେମାନେ ଆଉ ଟିକେ ଇଏ କରୁ, ଯେନ୍ତା ମଝିରେ ଲୋକମାନେ ଛିଙ୍ଗଲି ଗଲେ ବେଲେ ଲୋକ ଅଶାନ୍ତି ହେଲେ, ମୁଇଁ ଇହାଦେ କହୁଥିଲି ସେ ସବୁକେ ଟିକେ ଧ୍ୟାନ ଦିଅ। ବୋଲେ ସବୁ ଯଦି କରବେ ବୋଲେ ଆମର ଝାଡ଼େଶ୍ୱର ମନ୍ଦିରର ନାଁଟା ବହୁତ ବଢ଼ିଯିବା। ଆର୍ ମୁଇଁ ଚାହୁଁଛେ ଯେନ୍ ମନ୍ଦିରକେ ଯେନ୍ ଦର୍ଶନ କରି ଯାଉଛନ୍ ବୋଲେ ସେତ୍କି ବେଲେ ଟିକେ ଭଲେଣ୍ଟିୟର ଭାଇମାନେ ନାଇଁ ହଡ଼ବଡ଼ାବେ, କାରଣ ଯେନ୍ ମାନେ 4-4 5-5 ଘଣ୍ଟା ଏତେ ଦୂରରୁ ଆସୁଛନ୍ ଦର୍ଶନ କରବାର୍ ଲାଗି, ଆଉ ଭିତରକେ ଯିବେ ଖାଲି ପଲେଇ ଆସିବେ। ବୋଲେ ଅଲଗା ଯେତେବେଳେ ଆମେ ଯାଏସୁ ଦିଲ୍ଲୀ ମୁମ୍ବାଇ, ସେନୁ ମନଟା ବହୁତ ଅଶାନ୍ତି ହେଇକରି ଆସି। ବୋଲେ ଆମର ବରଗଡ଼ ଆମର ଏରିଆର ମନ୍ଦିରର ନାଁଟା ବହୁତ ବଢ଼ୁ, ଲୋକ ଇଟା ବି କହୁନ୍ କି ସେନକେ ଗଲେ ଆମେ ବହୁତ ଭଲସେ ଦର୍ଶନ କରି କରି ଆସୁଛୁ, ଆଉ ସେମାନେ ଖୁସିରେ ଇନୁ ଯାଉନ୍। ଆର୍ ଆହୁରି ମନ୍ଦିରଟା ଡେଭଲପ କରୁ, ଏଇଟା ମୋର ଇଚ୍ଛା। ଆଉ ଜୟ ବାବା ଝାଡ଼େଶ୍ୱର, ସମସ୍ତଙ୍କର ଉପରେ ତାଙ୍କର ଆଶୀର୍ବାଦ ଥାଉ। ଆର୍ ଦିନୁ ଦିନକେ ଏଇଟା ଏତ୍କି ଇଏ ହେଇଯାଉ ଯେ ଦିଲ୍ଲୀ ମୁମ୍ବାଇ ବାହାର ବିଦେଶରୁ ବି, ଖାଲି ଆମର ଇଣ୍ଡିଆ ନାହିଁ, ବିଦେଶରୁ ବି ଲୋକ ଇନକେ ଦର୍ଶନ କରି ଆସୁନ୍, ହେତ୍କି ଉନ୍ନତି ଏରିଆଟା କରୁ।
ଆମର ପାଖେ ଅଛନ୍ କମିଟି ମେମ୍ବର ମାନେ, ଆସୁନ୍ ତାହାକୁ ପଚରେଇ କରି ଜାନମା।
ମୋର୍ ନାଁ ବୀରେନ୍ଦ୍ରନାଥ କୁମ୍ଭାର। ଆଉ ଏ ମନ୍ଦିରଟା 200 ବର୍ଷରୁ ଉଦ୍ଭବ ହେବ ଏଟା ଅଛି। ଆମର୍ ଭକ୍ତମାନଙ୍କର ଲାଗି ସବୁ ସୁରୁଖୁରୁରେ ଚାଲିଛେ, ଯେନ୍ଟାକି ଆମେ ଭକ୍ତମାନଙ୍କ ପାଇଁ ଭୋଗର ବ୍ୟବସ୍ଥା କରିଛୁ, ଧାଡ଼ିର ବ୍ୟବସ୍ଥା କରିଛୁ, ସୁରୁଖୁରୁରେ କେମିତି ବାବାଙ୍କର ଦର୍ଶନ କରିବେ ସେହି ପ୍ରକାର ସବୁ ବ୍ୟବସ୍ଥା ଅଛି। ଏବଂ ଏ ମନ୍ଦିରକୁ ଯେପରି ଆମେ ସମସ୍ତଙ୍କର ସୁବିଧା ଦେଇପାରିବୁ, ସମସ୍ତଙ୍କର ସୁବିଧା ସୁଯୋଗରେ ସମସ୍ତେ ବାବାଙ୍କ ଦର୍ଶନ କରିପାରିବେ, ସେହି ପ୍ରୟାସରେ ଆମେ ଚାଲିଛୁ।
ହ୍ୟାଲୋ, ମୋ ନାଁ କ୍ଷୀରୋଦର ସାହୁ ଆଉ ମୁଇଁ ଝାଡ଼େଶ୍ୱର ମନ୍ଦିର କମିଟିର କର୍ମକର୍ତ୍ତା। ଏ ବର୍ଷର ମହାଶିବରାତ୍ରିରେ ବହୁତ ଭକ୍ତଙ୍କର ଭିଡ଼ ଜଣାପଡ଼ିଛେ। ଆଉ ସମସ୍ତଙ୍କୁ ମାନେ ଶାନ୍ତି ଶୃଙ୍ଖଳା ଲାଗି ଆମର ଅଞ୍ଚଳର ଲୋକାଲ ପିଲା ବି ସାଙ୍ଗେ ଆଉ କେତେ ଆମ ଜଣେ ଶିକ୍ଷକ ଅଛନ୍, ତାଙ୍କର ସ୍କାଉଟ ପିଲା ବି ଆସିକରି ସହଯୋଗ କରୁଛନ୍। ନିଶ୍ଚିତ ରୂପେ ଆମେ ଧନ୍ୟବାଦ ଦେମୁ ଆପଣଙ୍କର ମାଧ୍ୟମରେ, ଆଉ ଆଗକେ ବି ସହଯୋଗ ସଂକଟ ରହୁ।
ଆସୁନ୍ ଆଉ ଜଣେ ସ୍କାଉଟ ଭାଇକେ ଆମେ ପଚରାମା, ସେ କେନ୍ତା ସେବା କରୁଛନ୍ ଇନ।
ଆମେ UGS ଲେବଡି ସ୍କୁଲରେ ଆସିଛୁ। ଆମେ ଝାଡ଼େଶ୍ୱର ମନ୍ଦିରକେ ସେବା ଦେବାକେ ଆଇଥିନୁ। ଆମେ ଏନୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଆଇଛୁ।
ସ୍କୁଲରୁ ଆସିଛ ତମେ? କେ ସ୍କୁଲରୁ ଆସିଛ?
ମୁଁ ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ସରସରା।
ତମ ନାଁ କାଣା?
ମୋ ନାଁ ଶୁଭମ ହେ। ମୁଁ ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ସରସରାରୁ ସ୍କାଉଟିଂ ଲୋକମାନଙ୍କ ସେବା କରିବାକୁ ଆସିଛୁ।
ଆଗରୁ କେବେ ଆସିଥିଲ ଇନକେ?
ଆଗରୁ କେବେ ନା ଆସିଛି।
ଆଜି ଥର ଫାର୍ଷ୍ଟ ଟାଇମ୍ ଆସିଛ। ଆସୁନ୍ ଏବେ ତାଙ୍କର ସ୍କାଉଟ ମାଷ୍ଟର କେ ପଚାରମା, ସେ କାଣା ସେବା ଦଉଛନ୍ ଇନ।
ନମସ୍କାର, ଆମେ ଗିରିଧାରୀ ଦନସନା ଲେଉଡ଼ି ହାଇସ୍କୁଲରୁ ଆଇଛୁ। ଆମ ଟୁର୍ର କ୍ୟାପ୍ଟେନ୍ ଆମର ଧରିକି ଆଇছি, ଆମର ସ୍କାଉଟ୍ ମାଷ୍ଟର। ଆଉ ଆମର ଯେତେ ଜାଣିଲେ କମିଟି ବାଲେ କହିଲେ ଆମକୁ ଯେ ଏନ୍ତା ସେଟା ଠିକ୍ ଅଛି, ଆମର ଟୁର୍ ଧରିକି ଆସିମୁ, ଆମର ସେବା ଦେମୁ, ଯେତିକି ପାରମୁ ଆମର ସେବା ଦଉଛୁ।
ଆଗରୁ କେବେ ଆସିଥିଲେ?
ନାଇଁ, ଫାର୍ଷ୍ଟ ଟାଇମ୍ ଲାଗି ଅଛି। କୋଭିଡ଼ ନିୟମ ଯେତେବେଳେ ଥିଲା, ବାହାରିଲା ଯେତେବେଳେ ଆମେ ଜାଣିଛୁ ଭିଡ଼ ହେବ ବୋଲିକିରି, ସେଥିଲାଗି ଆମେ କୋଭିଡ଼ ନିୟମ ମାନିକି ଆମେ ସମସ୍ତଙ୍କୁ ସେବା ଦେମୁ, ସେଇଟା ଆମେ ଚେଷ୍ଟା କରୁଛୁ।
ଆସୁନ୍ ଏବେ ଦେଖମା ଭଲେଣ୍ଟିୟର ଭାଇମାନେ କାଣା ସେବା ଦଉଛନ୍ ଇ ଝାଡ଼େଶ୍ୱର ମନ୍ଦିରରେ।
ଜୁହାର, ମୁଇଁ ବିନୋଦ କୁମାର ବାଗ, ଘର ରେଙ୍ଗାଲପାଲି, ପଞ୍ଚାୟତ ସସରା। ଦେଖବାର୍ ଲାଗି ଗଲେ ତ ଆମର ଗାଁର ମନ୍ଦିରଟା 200 ବର୍ଷ ଆଗର ମନ୍ଦିର, ବହୁତ ପୁରୁଣା ମନ୍ଦିର। ବାକି ଏବେ ଏବେ ବହୁତ ଡେଭଲପ୍ କରିଛେ ମନ୍ଦିର। ଆଉ ଆମେମାନେ ସମସ୍ତେ ଜାନିଛୁ କି କୋଭିଡ଼ 2 ବରଷ ବନ୍ଦ ପଡ଼ିଯାଇଥିଲା ମନ୍ଦିର ମାନେ ସବୁ। ତ ସେଥିର୍ଲାଗି ବୋଲିକରି ଆମେ ଆଜି ଆମର ଝାଡ଼େଶ୍ୱର ବାବା ଯୁବ ସଂଘ ଗୋଟେ ଟିମ୍ଟେ ଗଢ଼ିଛୁ। ଆଉ ଏଇଟା ଆମର ଲାଗି କିଛି ନାଇଁ, ସେ ଏତ୍କି ଯେତ୍କି ଭିଡ଼ ଭାଡ଼ ହଉଛନ୍। ତ ଏନ୍ତା ବିଗତ ଦିନକେ ଯେତ୍କି ଏନ୍ତା ଶିବରାତ୍ରି ମହାଶିବରାତ୍ରି ମାନେ ଆସୁଥିବା, ଆଉ ଏନ୍ତା ବିଗତ ଦିନକେ और ଭଲ୍ କରି କର୍ମୁ ବୋଲିକରି ଆମର ଆଶା और ଆମର ବିଶ୍ୱାସ।
ଆଚ୍ଛା, ଆପଣମାନେ ତ ଦେଖିଲେ କି ଝାଡ଼େଶ୍ୱର ମନ୍ଦିରରେ କେନ୍ତା ଶିବରାତ୍ରି ପାଳନ କରାହଉଛେ। ଯଦି ଆପଣଙ୍କୁ ଆମର ଭିଡ଼ିଓଟା ଭଲ ଲାଗଲା ତ ଆପଣମାନେ like, share, subscribe and comment ଜରୁର କରିବେ। ଆଜିର ଗେଷ୍ଟ ରିପୋର୍ଟର ଥିଲେ ବର୍ଷା ଶାହ, ଗୀତା ମତପାନି ଆଉ ମୁଇଁ ନିହାରିକା ପ୍ରଧାନ। ନମସ୍କାର।